ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ରାଜ୍ୟ ପୋଲିସ ଆଥଲେଟିକ୍ ମିଟ୍। 4 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ମୋଟ 52ଟି ପୋଲିସ ଜିଲ୍ଲା, ବାଟାଲିୟନ ଓ ୟୁନିଟ୍ର 1000 ଆଥଲେଟ୍ ଭାଗ ନେବେ। ସେମାନଙ୍କ ମଧ୍ୟରେ 800 ପୁରୁଷ ଏବଂ 200 ମହିଳା ଆଥଲେଟ୍ ଅଛନ୍ତି। ଗତକାଲି ସନ୍ଧ୍ୟାରେ ସପ୍ତମ ବାଟାଲିୟନରେ କ୍ରୀଡ଼ାଗ୍ରାମ ଉଦ୍ଘାଟିତ ହୋଇଛି। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି କ୍ରୀଡ଼ାଗ୍ରାମକୁ ଉଦ୍ଘାଟନ କରିଛନ୍ତି।
ସେଇ ପାଦତଳେ ଅର୍ପଣର ବିଧିରେ।
ଆମ ପାଖରେ ବର୍ତ୍ତମାନ ନ୍ୟାସନାଲ ଲେଭେଲର ଅଥବା ଇଣ୍ଟରନ୍ୟାସନାଲ ପାର୍ଟିସିପେସନରେ ଯିବା ଭଳିଆ ବି ବହୁତ ଆଥଲେଟ୍ସ ମାନେ ଅଛନ୍ତି। ସେଥିପାଇଁ ଇଏ ଯେଉଁ ସିନ୍ଥେଟିକ୍ ଟ୍ରାକ୍ ଅଥବା କଳିଙ୍ଗ ଷ୍ଟାଡିୟମରେ ଯେଉଁ ଆୟୋଜିତ କରାଯାଇଛି, ଏମାନେ ସୁଯୋଗ ପାଇବେ ଏହି ପ୍ରକାରର ଟର୍ଫରେ କମ୍ପିଟିସନ୍ କରିବାର। ମୁଁ ଆଶା କରୁଛି ଏହି କମ୍ପିଟିସନରେ ଆମେ ଭଲ ଆଥଲେଟ୍ସ ଆଉ ଚିହ୍ନଟ କରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ପ୍ରେରଣା ମିଳିବ।